ଭିତରୁ କାଟିଦେବ ହିତ। ଏଇଟା କାଲି ନାଗିଯିବ ତ ଭଲ ପାଣି ଧୋଇବ ନାଇଁ ସିଆଡ଼େ କରି।
ଏ ବଡ଼ କଙ୍କଡ଼ା।
ବଡ଼ ବଡ଼ ଆଜ୍ଞା।
ଖାଲି ମାଇ, ଖାଲି ମାଇ।
ଖାଲି ମାଇ ଅଛି ଶସ୍ତା।
ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଆଫ୍ଟରନୁନ୍। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଭଲ ଅଛି। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମୁଁ ଆଜି ଗୋଟେ ନୂଆ ରେସିପି କରିବି, କଙ୍କଡ଼ା ତରକାରୀ। ସମସ୍ତେ ତ ବନାନ୍ତି ଅଲଗା ଅଲଗା ପ୍ରକାର, ମୁଁ ବି ଆଜି ବନେଇବି। ପୁରା କଙ୍କଡ଼ା ମାଂସ ଭଳିଆ ଲାଗେ ସେମିତି ରୋଷେଇ କଲେ। କଙ୍କଡ଼ା ଆଳୁ ପୋଇ ଝୋଳ କରିବି। ମୁଁ କେମିତି ପ୍ରସ୍ତୁତ କରିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆସନ୍ତୁ ଦେଖିବା। କଙ୍କଡ଼ା କିଲୋ ନେଲା 600 ଟଙ୍କା, ପୁରା ମଟନକୁ କାଟିଦେବ। କାଲକାଟାରେ ତ ଆହୁରି ବେଶୀ। ଆମେ କାଲକାଟାରେ ବୁଝୁଥିଲୁ, 800 ଟଙ୍କା ତା କିଲୋ କହିଲା। ଚାଲନ୍ତୁ ଦେଖିବା ମୁଁ କେମିତି ବନେଇବି। ସେମାନେ ଅଲରେଡ଼ି କଙ୍କଡ଼ା ପୁରା ବାଛିକି ଦେଇ ଦେଇଛନ୍ତି, ମୁଁ ବାଛି ପାରିବିନି। ସେ ବାଛିକି ଦେଇ ଦେଇଛନ୍ତି, ତାକୁ ଧୋଇକି ଭଲସେ ଲୁଣ ହଳଦୀ ଗୋଳେଇକି ରଖିଛି, ଭାଜିବି ଏବେ। ମୋଟେ ଭିଡ଼ିଓ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ରେସିପିଟି ଯଦି ଭଲ ଲାଗିବ, ପ୍ଲିଜ୍ କମେଣ୍ଟ କରିବେ। ଆସନ୍ତୁ ଦେଖିବା। ଅଲରେଡ଼ି କଙ୍କଡ଼ାକୁ ସେ ବାଛିକି ଦେଇ ଦେଇଛନ୍ତି। କଙ୍କଡ଼ାର ୟାରି ଭିତରେ ଯେଉଁଟା ଅଛି ସେଇଟା ବାହାର କରିବା, ଏ ଖୋଳପାକୁ ଫୋପାଡ଼ି ଦେବା। ଲୁଣ ହଳଦୀ ଗୋଳେଇକି ରଖିଥିଲି। କଡ଼ାରେ ତେଲ ପକେଇଲି। ତେଲ ପୁରା ତାତିଲା ପରେ କଙ୍କଡ଼ାକୁ ଛାଡ଼ିଲି। ବେଶୀ ଟିକେ ତେଲ ପକାଇବେ, କଙ୍କଡ଼ାଟା ଭଲସେ ଭାଜି ହେଲେ ଭଲ ଲାଗିବ, ଟେଷ୍ଟ ଆସିବ। ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। କ'ଣ ୟା ଦେହରେ ମସଲା ପଡ଼ିବ, ଆସନ୍ତୁ ଦେଖିବା। ଦେଖନ୍ତୁ, କଙ୍କଡ଼ା ତରକାରୀ ହେବା ପାଇଁ ସାମଗ୍ରୀ ସବୁ କ'ଣ ନେଇଛି। ଜିରା ଗୋଟେ ଚାମଚ ନେଇଛି, ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇଛି, ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଇଛି, ଲୁଣ ଗୋଟେ ଚାମଚ ନେଇଛି, ଧନିଆ ପତ୍ର ନେଇଛି, ଅଦା ନେଇଛି, ରସୁଣ ଗୋଟେ ନେଇଛି, ପିଆଜ 2ଟା ନେଇଛି, ଶୁଖିଲା ଲଙ୍କା 2ଟା ନେଇଛି। ଆଉ ସ୍ୱାଦ ଅନୁସାରେ ଆପଣମାନେ ଲୁଣ ପକାଇବେ। ଚାଲନ୍ତୁ ମସଲା କ'ଣ କ'ଣ ନେଇକି ପ୍ରସ୍ତୁତ କରିବା। ଦେଖନ୍ତୁ, ପିଆଜ 2ଟା ମୁଁ କାଟିଛି, ଗୋଟେ ତେଲରେ ପକାଇବେ, ଆଉ ଗୋଟେ ମସଲାରେ ପଡ଼ିବ, ଆଉ ଗୋଟେ ରସୁଣ ମସଲାରେ ପଡ଼ିବ, ଅଦା ଏତିକି ମସଲାରେ ପଡ଼ିବ, ଲଙ୍କା 2ଟା ଆଉ ଜିରା ଗୋଟେ ଚାମଚ। ଏକୁ ନେଇକି ଆମେ ମସଲା ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖନ୍ତୁ, ପୋଇ ଆଳୁ ମୁଁ ଅଲରେଡ଼ି ଭାଜିକି ରଖିଦେଇଛି। ପୋଇ ଆଳୁ କଙ୍କଡ଼ା ଝୋଳ ପ୍ରସ୍ତୁତ କରିବା। ତେଲ ମୁଁ ପକାଇ ଦେଇଛି, ବେଶୀ ଟିକେ ତେଲ ନେବେ। ତାପରେ ଅଳ୍ପ ଟିକେ ଚିନି ପକାଇବେ, ତରକାରୀଟା କଲର୍ ଆସିବ। ତାପରେ ପିଆଜ ପକାଇବା। ଦେଖନ୍ତୁ, ପିଆଜଟା ବ୍ରାଉନ୍ କଲର୍ ଟିକେ ଆସିଲେ ତାପରେ ମସଲା, ପିଆଜଟା ହେଇଗଲାଣି, ମସଲା ପକାଇଦେବା। ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଦୁଇଟା ଗ୍ରାଇଣ୍ଡିଙ୍ଗ କରି ରଖିଲି। ମସଲା ଟିକେ ହେଇସାରିଲା ପରେ ଟମାଟୋ ପକାଇଦେବେ। ତାପରେ ମସଲାକୁ ଭଲସେ କଷିବା, 2-3 ମିନିଟ୍ କଷିବା। ଦେଖନ୍ତୁ, ତାପରେ ଚିକେନ୍ ମସଲା ଗୋଟେ ଚାମଚ ପକାଇବା। ମସଲା ଅଲରେଡ଼ି ହେଇଗଲାଣି, ବହୁତ ହି ବଢ଼ିଆ କଲର୍ ଦେଖାହେଉଛି, ବହୁତ ଟେଷ୍ଟ ଲାଗିବ। ମୋତେ ତ ବହୁତ ଭଲ ଲାଗେ କଙ୍କଡ଼ା। ଦେଖନ୍ତୁ, କଙ୍କଡ଼ାକୁ ପକାଇଦେବା। କଙ୍କଡ଼ା ଟିକେ ଏମିତି ଗୋଳେଇବା। କଙ୍କଡ଼ା ଟିକେ ହେଇ ଆସିଲା ପରେ ତାପରେ ପୋଇ ଆଳୁ ପକାଇବା, ଏମିତି ଗୋଳେଇବା। ଗୋଳେଇ କିଛି ସମୟ ପାଇଁ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା। ୱାଓ, କେତେ ସୁନ୍ଦର ବାସ୍ନା, ବହୁତ ହି ଟେଷ୍ଟ ଲାଗିବ, କଲର୍ରୁ ଜଣାପଡ଼ୁଛି। ଦେଖନ୍ତୁ, ମୁଁ କଙ୍କଡ଼ାରେ ଦେବା ପାଇଁ ଗରମ ପାଣି ବନେଇ ଦେଇଛି। ଦେଖନ୍ତୁ, କଙ୍କଡ଼ାରେ ମୁଁ 2 ତାଟିଆ ପାଣି ଦେଇଦେଇଛି। କେତେ ସୁନ୍ଦର କଲର୍ ଦେଖାଯାଉଛି ଦେଖନ୍ତୁ, ପୁରା ମଟନ୍ ଝୋଳ ଭଳି ଦେଖାଯାଉଛି। ଏବେ ତାକୁ କଙ୍କଡ଼ା ସିଝିବା ପାଇଁ ଆମେ 5 ମିନିଟ୍ ଘୋଡ଼େଇକି ରଖିବା। ଚାଲନ୍ତୁ ଦେଖିବା କେମିତି ହେଇଛି।
ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ପୁରା ରେଡ଼ି ହେଇଗଲାଣି। ସବୁ ପୋଇ ଆଳୁ ସବୁ ସିଝିଗଲାଣି ଭଲସେ। ଡାଲଚିନି, ଅଳେଇଚ ମୁଁ କୁଟିକି ରଖିଥିଲି, ଗରମ ମସଲା ଗୁଣ୍ଡ ଦେଖନ୍ତୁ ପକାଇଦେବା। ତାପରେ କିଛି ଧଣିଆ ପତ୍ର କାଟିକି ରଖିଥିଲି, ତାକୁ ପକାଇଦେବା। ଏମିତି ଥରେ ପ୍ରସ୍ତୁତ କରି ବନାନ୍ତୁ, ବହୁତ ଟେଷ୍ଟି ଲାଗିବ, ଦେଖିବେ। ଏବେ ଗୋଟେ କଂସାକୁ ଉଜାଡ଼ି ଦେବା। ଦେଖନ୍ତୁ, ପୁରା ମଟନ୍ ଝୋଳକୁ କାଟିଦେବ, କେତେ ସୁନ୍ଦର କଲର୍ ଦେଖାହେଉଛି ଦେଖନ୍ତୁ।
Tasty, tasty.
ଟାଟି କଙ୍କଡ଼ା ଝୋଳ ବା ପୁରା ମଟନ୍ ଝୋଳକୁ କାଟିଦେବ।
ନା, ଟେଷ୍ଟି।
ଟେଷ୍ଟ। ମୋ ରୋଷେଇଟା ସକ୍ସେସ୍ ହେଲା। ରହୁଛି, ଟାଟା, ଲଭ୍ you all.